ମହାପ୍ରଭୁଙ୍କ ପତିତପାବନ ବାନା ନିଆଁ ଲାଗି ଜଳିଗଲା। ଏହାର ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ବାନା ପୋଡ଼ିବାର ଦୃଶ୍ୟ ଜଳଜଳ ହୋଇ ଦିଶୁଛି। କିନ୍ତୁ ଏହାକୁ ଫାଙ୍କି ଦେବାକୁ ଉଦ୍ୟମ ହୋଇଛି। କଥାକୁ ଚପେଇ ଦେବାକୁ କିଛି ସେବକ ଉଦ୍ୟମ ଆରମ୍ଭ କରିଛନ୍ତି। କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଏଭଳି ଉଦ୍ୟମ କରାଯାଉଥିବା ଚର୍ଚ୍ଚା ଆରମ୍ଭ ହେଲାଣି। ପାପମୋଚନ ଏକାଦଶୀ ଭଳି ଦିନରେ ମହାପ୍ରଭୁଙ୍କ ପତିତପାବନ ବାନା ମହାଦୀପରେ ଜଳିଗଲା। ଶ୍ରୀମନ୍ଦିର ଇତିହାସରେ ବି କେବେ ଏଭଳି ଘଟଣା ଘଟିନଥିଲା। ମହାପ୍ରଭୁଙ୍କ ବାନା ପୋଡ଼ିବା ଏକ ଅଶୁଭ ସଂକେତ ଦେଇଥିବା ବେଳେ କିଛି ସେବକଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ ଉଠିଛି। ଏକାଦଶୀ ଥିବାରୁ ଏହି ଦିନ ମହାପ୍ରଭୁଙ୍କ ମହାଦୀପ ଶ୍ରୀମନ୍ଦିରର ଅଁଳା ବେଢ଼ାରେ ରଖାଯାଇଥିଲା। ହଠାତ୍ ପବନ ଆସିବା ପରେ ମହାପ୍ରଭୁଙ୍କ ବାନା ଉଡ଼ି ମହାଦୀପରେ ପଡ଼ି ଜଳିଯାଇଥିଲା। ଆଗରୁ ଏ ଦିଗରେ ସତର୍କ ଦୃଷ୍ଟି ଦିଆଯାଇପାରିଥାନ୍ତା, କିନ୍ତୁ ସେହିଭଳି କରାଯାଇନଥିବାରୁ ପତିତପାବନ ବାନା ଉଡ଼ି ମହାଦୀପ ଉପରେ ପଡ଼ିଥିଲା, ଯେଉଁଥିପାଇଁ ଏହା ଜଳିଯାଇଥିଲା। ଏହି ଘଟଣାକୁ ସ୍ୱୀକାର କରିବା ବଦଳରେ କିଛି ସେବକ ଏହାକୁ ମହାଦୀପର ଝୁଲ କରି ଫାଙ୍କି ଦେବାକୁ ଉଦ୍ୟମ କରିଛନ୍ତି। ରାତିରେ ଛିଡ଼ା ହୋଇ ଏହି ଦୃଶ୍ୟ ଦେଖିବା ଭକ୍ତମାନେ ଏହାକୁ ନେଇ ସମାଲୋଚନା ଆରମ୍ଭ କରିଦେଇଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।